ସକାଳୁ ସକାଳୁ ଆଜି ଭେଣ୍ଡି ଭଜା କରିବା। ରୁଟି, ଭେଣ୍ଡି ଭଜା, କ୍ଷୀର ଆଜିର ବ୍ରେକଫାଷ୍ଟରେ।
ଦେଖୁଛୁ, ଦୂରକୁ ରଖ।
ଥଣ୍ଡା ହେଇଯାଇଛି। ହଉ, ଲେଖ, ମୁଁ ଯାଉଛି। ପୁଅକୁ ଭୋକ ହେଲାଣି, ତାର ହେଇଯାଇଛି ଭାତ ଡାଲମା ଟିକେ, ତାକୁ ଆଗ ଖୋଇଦେବି। ଆଉ ଗୋଟେ ଆଜି ସ୍ପେଶାଲ ଆଇଟମ୍ କରିବି, ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟିକେ ଛୁଆକୁ ଖୋଇଦେବି, ତାପରେ ଦେଖିବା। ସେଗୁଡ଼ା ସବୁ କିଛି ବି ଖାଇବନି ତ ତାର ଗୋଟେ ଡାଲମା କରିଦେଇଛି। କଦଳୀ, ଗାଜର, ଅମୃତଭଣ୍ଡା, ବାଇଗଣ, ଟିକେ ଝୁଡ଼ଙ୍ଗ ଏମିତି ସବୁ ଦେଇକି ଜିରା ଗୁଣ୍ଡରେ, ତ ତାକୁ ଟିକେ ଖୋଇଦେବି ଆଗ, ତାପରେ ଦେଖିବା ଆଉ କ'ଣ ହେଉଛି। ଏଠି ତରକାରୀ ବସିଛି, ଗୋଟେ ମିକ୍ସ ତରକାରୀ। ଛୁଆକୁ ଭୋକ ହେଲାଣି। ଏଠି ଭଜାଟା ଏବେ ସରିଲା, ଏଠି ଛତୁ ହବ, ମୁଁ ତାକୁ ଖୋଇଦିଏ ଆଗ। ସେଟା କ'ଣ କହିଲ? ହାତରେ କ'ଣ ଦେଇଛ? ହଁ, ଶୁଭୁନି, ପାଖକୁ ଆସ, ପାଖକୁ ଆସୁନା। କ'ଣ ସେଇଟା?
ଜିନ୍ଦାବାଦ।
ଅନ୍ଧାର ହଉଛି। କ'ଣ ସେଇଟା?
ଜିନ୍ଦାବାଦ।
ଜିନ୍ଦାବାଦ ନାଇଁ, ଏଇ ଯୋଉ ଦୁଇଟା ହାତରେ ଦିଆହେଇଛି ତା ନାଁ କ'ଣ କୁହ?
ବୋକ୍।
କ'ଣ?
ବୋକ୍।
ଗ୍ଲୋବ।
ଗୋଲପ।
ଭଲ କି କହୁନ, କୁହ, ରୁହ, କୁହ ଗ୍ଲୋଭ୍ସ। ଏପଟକୁ ଦେଖି କହୁନ, ଏପଟକୁ ଦେଖି କୁହ। କ'ଣ ସେଇ ଦୁଇଟା, ତା ନାଁ କ'ଣ? ଆରେ ବୋକ୍ କ'ଣ? ଗ୍ଲୋବ।
ଲକ୍।
ଗ୍ଲୋବ। କୁହ ଗ୍ଲୋବ।
ଲକ୍।
ଗ୍ଲୋବ କ'ଣ? ଭଲସେ କୁହ, ଆରାମସେ କୁହ।
ଲୋପ। ଗୋପ।
ଗୋପ ନୁହେଁ, ଗ୍ଲୋବ।
ଗଲପ।
ଗଧ, ଗ୍ଲୋଭ୍ସ କହିପାରୁନି, ଗଧ ନା ଗଧ ନୁହଁ, ଗଧ। ମୁଁ ଆଜି ଛତୁ ବାଟିବସା କରିବି, ତ ଏଇଟା ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ଏଠି ଭଲ ଭାବରେ ଛତୁକୁ କ୍ଲିନ୍ କରିକି ଏଠି ହଳଦୀ ପାଣିରେ ପକାଇ ଦେଇଛି। ଏଠି ଟିକେ ଆଳୁ ନେଇଯାଇଛି ଛୋଟ ଛୋଟ ସାଇଜ୍ର କାଟିକି, ଟମାଟୋ ନେଇଯାଇଛି, ଚୁନ କରିକି ପିଆଜ ନେଇଛି, ଆଉ ଗୋଟା ରସୁଣ କିଛି ନେଇଛି। ଏଠି ରହିଲା କଞ୍ଚା ଲଙ୍କା ଦୁଇଟା ନେଇଯାଇଛି, ଲୁଣ, ହଳଦୀ, ଆଉ ଏଠି ସୋରିଷ, ଜଷ୍ଟ ଟିକେ ଜିରା, ରସୁଣ ଏଇଟା ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ରହିଲା ସୋରିଷ ତେଲ। ତ ଭାରି ଟେଷ୍ଟ ଲାଗେ ଏଇ ଜିନିଷଟା, ବହୁତ ଥର ମୁଁ କରିସାରିଲିଣି।
ମୁଁ ଜାଣିନଥିଲି, ତ ଏଇଟା ୟୁଟ୍ୟୁବରୁ ଦେଖିକିରି ଟ୍ରାଏ କରିଛି, ବହୁତ ବଢ଼ିଆ ଲାଗେ। ଛତୁକୁ ଆମେ ବେଶୀ ଚିପୁଡ଼ିବାନି, ହାଲକା ହାଲକା ଚିପୁଡ଼ିକି ନେବା। ତ ଏଥିରେ ଏମିତି ଦେଇଦେଉଛି। ଏଠି ଛତୁ ସବୁ ଚିପୁଡ଼ିକି ଦେଇଦେଲି। ତାପରେ ଆଳୁ ଦେଇଦେବି, ଟମାଟୋ, ପିଆଜ ସବୁ କିଛି ଏଥିରେ ଦେଇଦେବି। ତ ମୁଁ ଫଟାଫଟ ଦେଖେଇ ଦେଉଛି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ଯେଉଁମାନେ ତ ଟ୍ରାଏ କରିଛନ୍ତି ନିହାତି ଜାଣିଥିବେ ଆର ଟେଷ୍ଟ କେମିତି, ଆଉ ଯେଉଁମାନେ ନ କରିଛନ୍ତି ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ। ସବୁ ଏକା ସାଙ୍ଗରେ ଦେଇଦେବି। ଦେଖିପାରୁଥିବେ, ଗୋଟା ରସୁଣ, ଗୋଟା ଲଙ୍କା, କଟା ପିଆଜ, ଟମାଟୋ ସବୁ ଦେଇଦେଲି। ତ ଏଠି ମସଲା ବି ଦେଇଦେବି। ହଳଦୀ ଦେଇଦେବା। ମୁଁ ଏଠି ହାଫ୍ କେଜି ନେଇଛି ଛତୁ, ତ ଆପଣ ଆପଣଙ୍କ ହିସାବରେ ନେଇକରି ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ଦେବେ। ତାପରେ ଏଠି ଟିକେ ସୋରିଷ ତେଲ ଦେଇଦେବା, ବେଶୀ ଦେବାନି। ଆଉ ଏଇଟା ମସଲା ଅଛି, ତ ଆକୁ ଧୋଇକି ଟିକେ ଜଷ୍ଟ ପାଣି ଦେବି, ବେଶୀ ପାଣି ଏଥିରେ ଦେବାନି। କେତେ ସୁନ୍ଦର ଲୁକ୍ ତ ଦେଖିପାରୁଥିବେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଏଠି ରୋଷେଇ ବହୁତ ସରିଲାଣି, ତ ପୁରା ଗ୍ୟାସ୍ର ଅବସ୍ଥା। ଏଇଟା ଟିକେ ହାଲକା ଫ୍ରାଏ କରିଦେଲି। ତ ଏଇଟା ତାହେଲେ ଦେଖାଉଛି ଫାଇନାଲ୍ ହେଇସାରିଲା ପରେ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ପ୍ରାୟ ହେଇଗଲାଣି, ସିଝି ବି ଗଲାଣି ସବୁ, ଆଉ ଜଷ୍ଟ ଟିକେ ହବ। ଆଜିର ରୋଷେଇ ହେଲା ଛତୁ। ଏଠି ରହିଲା ଗୋଟେ ମସୁର, ପୋଟଳ, ସଜନା ଛୁଇଁ, ଯାହା ପାଇଛି ପରିବା ସବୁ ପକେଇକି ଗୋଟେ ମସଲାଦାର ଡାଲମା, ଛଞ୍ଚିଣା ଭଜା। ଏଠି ରହିଲା ଆଳୁ, ସରି, କଦଳୀ, ବାଇଗଣ, ଟମାଟୋ, ଗାଜର ଭର୍ତ୍ତା। ସବୁ ବଢ଼ା ବଢ଼ି ହେଉଛି, ଖାଇବା ପିଇବା ହେବ। ଏଠି ରହିଲା ଛୁଆର ଡାଲମା। ଏସବୁ ଆଇଟମ୍ ଆଜି। ତ ଏଠି ରେଡ଼ି ହେଇଗଲା ଛତୁ ବାଟିବସା, ଆଉ ଜଣାପଡ଼ୁଛି ଟେଷ୍ଟ ବଢ଼ିଆ ହେଇଥିବ। ତାହେଲେ ଫାଇନାଲି ଦେଖନ୍ତୁ, ଛତୁ ବାଟିବସା ରେଡ଼ି। ତ ଲୁକ୍ଟା ବହୁତ ୟମି ଅଛି, ତ କେମିତି ଲାଗିବ ଖାଇଲେ ଜଣାପଡ଼ିବ। ମୋତେ ତ ଲାଗୁଛି ବହୁତ ବଢ଼ିଆ ଟେଷ୍ଟ ଥିବ। ବ୍ୟାକ୍ ସାଇଡ଼୍ରେ ମୁନୁ ଭଏସ୍ ଓଭର ଦେଉଛନ୍ତି। ମୁନୁ ସାର୍ ପଳଉଛ କ'ଣ ମୁନୁ? ହଉ, ତାହେଲେ ଚାଲନ୍ତୁ, ଆଉ ଏମିତି କରିକି ଖାଆନ୍ତୁ। ମୁନୁ କଥା କହିଦେବ। କେସ୍ କରିଦେଇକିରି କୁଆଡ଼େ ଫେରାର ହେଇଯାଇଛି। ଫ୍ୟାନ୍ ଫୋପାଡ଼ିଛି, ଫ୍ୟାନ୍ ଦୁମ୍ ଦୁମ୍ ହେଇକିରି ଘୁରୁଛି, ସାଉଣ୍ଡ ହେଉଛି। ଛୁଆ ତାର କୁଆଡ଼େ ଫେରାର। ତ ସବୁ ରୁମ୍ରେ ଖୋଜିବି, କୋଉଠି ଅଛି କି ନାହିଁ ତାକୁ ଦେଖିବି ଆଜି ହବ। ଆଉ କୁନ୍ଦନ ଦିଟା ଖାଇବ, ଦାଲୁ ଦିଟା ଖାଇଲେ ସେ ଠିକ୍ ହବ। କୁଆଡ଼େ ଯାଇଛି? ଯଦି ଶୋଇ ପଡ଼ିଥିବ ତାହେଲେ ତାକୁ କ୍ଷମା କରାଯିବ, ଯଦି ନ ଶୋଇଥିବ ହବ ପାହାର। ଗଲା କୁଆଡ଼େ ସେ? ସେପଟ ରୁମ୍ରେ ଅଛି ବୋଧେ, ମୁଁ ଦେଖିକି ଆସେ ଟିକେ। କ'ଣ ଗୋଡ଼ ଏଇଠୁଟା କିଏ ହଲଉଛି ନା କ'ଣ? ଏଇଠୁଟା କିଏ ପଶିଛି ବୋଧେ। ବାବା, ସେଠି ଫ୍ୟାନ୍ କିଏ ଫୋପାଡ଼ିକି ଆସିଥିଲା? ସେଠି ଫ୍ୟାନ୍ କିଏ ଫୋପାଡ଼ିକି ଆସିଥିଲା? ସେପଟ ରୁମ୍ରେ ସେଠୁ ଫ୍ୟାନ୍ କିଏ ଫୋପାଡ଼ିକି ଆସିଥିଲା? ସେଇମାନେ ବାବା। ମିଛ କଥା ଗୁଡ଼ା ଗପୁଛ। ଏତେ ଦୁଷ୍ଟ, ତମକୁ କୁହାଇନି କରେଣ୍ଟର ଜିନିଷରେ କୌଣସି ଜିନିଷରେ ଲାଗିବନି। କେସ୍ କରିଦେଇକି ଏଠି ଛକିକି ଶୋଇଛ। ମୁଁ ଖୋଜି। ଖାଇବା ପିଇବା ସରିଲା, ତଳେ ଆସି ଟିକେ ବୁଲୁଛି। ବୁଲୁଛି ନାହିଁ ତ, କପଡ଼ା ଶୁଖେଇଛି, ନେବାର ଅଛି। ତ ଆତ୍ମା ଶାନ୍ତି ଖାଇବା ଛତୁ ଖାଇକି। ଭାରି ଭଲ ଲାଗେ ଛତୁଟା ମୋତେ। ରାସ୍ତା ଉପରୁ ଆସିଲିଣି, ରୋଡ଼ ଉପରକୁ ଯାଇଥିଲି।
ରୋଡ଼ ପାଖକୁ ପଳେଇଥିଲି। 100 ଟଙ୍କା ମିଳିବ ରୋଡ଼ ପାଖକୁ ଯାଇଥିଲି ବୋଲି। ତ କ'ଣ ପାଇଁ 100 ଟଙ୍କା ପାଇବି, ସେଇଟା ଆପଣମାନଙ୍କୁ ଜଣେଇବି। ଶାଢ଼ୀଟା ଶୁଖେଇଥିଲି, ନେଇକି ପଳେଇବା। ତାହେଲେ ଚାଲନ୍ତୁ, ଆଉ କ'ଣ ଆଜି ଭିଡ଼ିଓ ହେଉଛି ଦେଖିବା। ପୂଜାରେ, ଜନ୍ମାଷ୍ଟମୀରେ ଶାଢ଼ୀ ସବୁ ପିନ୍ଧା ହେଇଥିଲା, ଥୁଆ ହେଇଥିଲା, ତ ଖରା ହେଉନଥିଲା। ଆଜି ଖରା ହେଲା, ଟିକେ ଧୁଆଧୁଇ ହେଇଗଲା। ପୁଅ ଶୋଇଛି, ତ ଯିବା, ଟିକେ ରେଷ୍ଟ ନେଇଯିବା। ଆଉ କ'ଣ ହେଉଛି ଦେଖିବା। ଚାଲନ୍ତୁ ତାହେଲେ, ତଳକୁ ଟିକେ ଆସିଲେ ଭଲ ଲାଗୁଛି। ପୁଅ ଉଠିଲେ ଆସିଠି ତାକୁ ବୁଲେଇବାର ଅଛି ତଳେ। ଚାଲନ୍ତୁ ଯିବା। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଆସି ସନ୍ଧ୍ୟା, ମାନେ ରାତି ହେଇଗଲାଣି, 7ଟା ହେଇଛି ଏବେ ଟାଇମ୍। ଆଉ କିଛି କାମ ସରିଲା ପରେ ଟିକେ ବସିଲେ ଏଠି ଚା ପିଇବା ପାଇଁ। ଚା ନ ପିଇଲେ ଆଉ ମୋର ଗାଡ଼ି ଚାଲିବନି। ଦିନରେ ଆଉ ରେଷ୍ଟ ନେଇ ହେଲାନି। ପଞ୍ଚ କାମ ସରିଲା ପରେ ପୁଅ ଟିକେ, ତା ଦେହଟା ଭଲ ନାହିଁ, ତ ମାନ୍ଦା ମାନ୍ଦା ହେଉଛି। ଆଉ ଛୁଆଙ୍କର ଦେହ ଖରାପ ହେବ ମାନେ ମା ଦରକାର। ତ ଏଠି ଟିକେ ଏବେ ଉଠିକି ବସିଛି, କିନ୍ତୁ ତା ଦେହଟା ଭଲ ଲାଗୁନି। ଟେମ୍ପରେଚର୍ ବି ଆସିଗଲାଣି, ଜ୍ୱର ଟିକେ ଆସିଗଲାଣି। ମେଡ଼ିସିନଟା ତାକୁ ଦେଇଦେବା। ମୁଁ ଟିକେ ଆଗ ଚା ପିଇ ମୁଁ ଟିକେ ସୁସ୍ଥ ହେଇଯାଏ, ତାପରେ ତା କଥା ବୁଝିବା। ଏଇଠି ଏମିତି ବସିଛି, ଖେଳିବ। ଦେହ ଟିକେ ଖରାପ ହେଲେ ସରିଲା, ଆଉ ଖେଳା ଖେଳି ନାହିଁ, ଖାଉନି କିଛି, ମାନ୍ଦା ମାନ୍ଦା ହେଇ ଦିନ ସାରା ରହିଛି। ମୁଁ ଟିକେ ଚା ପିଇଦିଏ, ଆଉ ବ୍ଲଗ୍ କରିପାରିବି କି ନାହିଁ ସନ୍ଦେହ। ଚା ଟିକେ ବହୁତ କଷ୍ଟ, ଜମା ଛାଡ଼ୁନି ପାଖ। ଫୋନ୍ ଦେଖୁଥିଲା ଏଠି। ରହ ଟିକେ ବାବା, କଥା କହିବନି। ମୁଁ ଜାଣିନି ବ୍ଲଗ୍ କରିପାରିବି କି ନାହିଁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ। ଏ ବ୍ଲଗ୍ଟା ଯାଉ ଯାଉ କାଲି ହେଇଯିବ, ମଣ୍ଡେ ହେଇଯିବ। ତ ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖିବା କାଲି ଆଉ ବ୍ଲଗ୍ କରିପାରୁଛି କି ନାହିଁ। ଛୁଆ ଦେହ ଖରାପ ହେଇଯାଇଛି। ହଉ, ତାହେଲେ ଚାଲନ୍ତୁ ଦେଖିବା।